ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ମୁଁ ଏବେ ଆଜି ଆପଣମାନଙ୍କୁ ଦେଖେଇବି ଛତୁ କିପରି ମାନେ ଚାଷ କରାଯାଉଛି, ପାଳ ଛତୁ, ନଡ଼ା ଛତୁ କେମିତି ମାନେ ବେଡ଼୍ ପକାଇକି କେମିତି ସବୁ ଯେଉଁ ଚାଷ କରୁଛନ୍ତି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏବେ ସକାଳୁ ତ ହେଇଛି 9ଟା ବାଜିଲାଣି। ମୁଁ ଆଜି କୋଚିଂ ଯାଇଥିଲି, ଆସିଲି, ସେଠି ସବୁ ଛତୁ ଚାଷ କରୁଛନ୍ତି ଯେ ବେଡ଼୍ ପକାଉଥିଲେ, ମୁଁ ସେଇଟା ଆପଣମାନଙ୍କୁ ଏବେ ଦେଖେଇବି। ଆଉ ଆସିଲା ବେଳକୁ ଝିଅ କ'ଣ କହିବ? ହାଇ କରିଦିଅ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ହଉଛୁ କହିଦେ, କହ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? କହ, ଲାଇକ୍ କରିବ, କହ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ। କହ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ ଆଉ କମେଣ୍ଟ କରିବାକୁ ବି ଜମାରୁ ଭୁଲିବେନି, ଭୁଲିବେନି। ହୁଁ? ଆଉ କ'ଣ? ଛତୁ ଚାଷ ଦେଖିକି କେମିତି ଛତୁ ପକାନ୍ତି, ନିଜ ଘରେ ବି ନିଜେ ଅଳ୍ପ ନଡ଼ା ବ୍ୟବହାର କରିକି ବି ପକାଇ ପାରିବେ। ତାପରେ ଏବେ ଆମେ 9ଟା ବାଜିଲା, ତାପରେ ଆମେ ଏବେ ଖାଇବୁ, ଶାଗ ଭଜା ହେବ, ତାପରେ ରୋଷେଇ ହେଲେ ଖାଇବୁ ପଖାଳ ଭାତ, ଶାଗ ଭଜା। ତାପରେ ଏଠୁ ଲଞ୍ଚ ପାଇଁ ପ୍ରିପାରେସନ୍ ହେବ, ରୋଷେଇ ଯାହା ଭାତ, ଡାଲି ଆଉ ଯାହା କରିବୁ। ତାପରେ ଦିନଟା ବହୁତ ଖୁସି ଖୁସି ଯିବ। ଆଉ ଓକେ, ଟାଟା। ପାଦିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତଳେ ବିଡ଼ାଟେ ଦଉଛୁ ମାଇ।
ତିନି ବିଡ଼ା ନା ବିଡ଼ାଟେ?
କ'ଣ ଛତୁ ମଞ୍ଜି?
ହଁ।
ନା, ଆଗ ତିନି ବିଡ଼ା ନଡ଼ା ତଳେ ରହିଲା, ତାପରେ ଛତୁ ମଞ୍ଜି ଦିଆହେଲା, ତାପରେ ଏଠୁ ବେସନ ଦିଆଯିବ।
ହଁ।
ମୁଁ ତାହେଲେ ମୁଁ ଏକା ଆଉଛି ଘରୁ।
ଯା।
ଜଳଖିଆ ଧରିନା ଆଉଛି। ତୁ ଗୋଟେ କାମ କରିବୁ, ଏଇ ଯୋଉତିକି ମୁଁ ବାଡ଼େଇ ଦେଇଛି ସେଇଟା ପକେଇ ଦେଇନ, ଶିଶି ବାଡ଼େଇ ଦେବୁ ହେଲା। ଗୋଟେ ପାଲଟା ଆଣିବାକୁ ପଡ଼ିବ। ପାଲ ନହେଲେ
କାଚ ଗୁଣ୍ଡ ଚାରିଆଡ଼େ ନାଇଁ ପାଲ।
ବଡ଼ ପାଲଟା ଦରକାର।
ଏଇ ଯୋଉ ଘରୁଆ ପାଲ ଦେଖିନ?
ଅଛି, ଘରୁଆ ପାଲ ଘରେ ଅଛି। ପାଲ ଆଣିଲେ ବସ୍ତା ଯୋଡ଼େ ଆଣିବାକୁ ପଡ଼ିବ ମଙ୍ଗରା ଗାଛରେ ଦେବା ପାଇଁ।
ବେକେ ଯୋଡ଼େ ଆଣିଥିବୁ।
ହଁ।
ବେକେ ରାଜରି କାମ ଦଉନି କେତେବେଳେ କ'ଣ ହବ।
ବେକେ ଦୁଇଟା?
ହଁ, ପୁରୁଣା ପୁଣି ବେକେ ଦୁଇଟା ଆଣିବ। ତଣ୍ଟି ପଣ୍ଟ ଯିବୁ କି?
ସରିଲା ଏତିକି?
ହଁ।
ନମସ୍କାର, ଜୟ ଜଗନ୍ନାଥ। ଦେଖିଲେ ତ ଆପଣମାନେ କେମିତି ମାନେ ଆମର ସବୁ ଛତୁ ବେଡ଼ ପକା ହେଉଛି, ଏମିତି ସବୁ ପଡ଼ିଛି, ବେସନ ଥୁଆ ହେଇଛି, ଏସବୁ କାଚ ଭଙ୍ଗା ହେଇଛି, ଛତୁ ମଞ୍ଜି।